ଭାବରେ ସ୍ନିଗ୍ଧା, ବର୍ତ୍ତମାନ ଆମେ ଶହୀଦନଗରର ଭୋଇନଗରରେ ଅଛୁ ଯାହା କହୁଛନ୍ତି। ଆଉ ଗତକାଲି ରାତିଠୁ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ଭୋଇନଗରର ଅବସ୍ଥା ଯଦି ଆମେ ସିଧାସଳଖ ଚିତ୍ର ଦେଖେଇବି ଯେ କିଭଳି ଭାବରେ ଘରେ ଭୋଇନଗରର ପ୍ରତିଟି ଘରେ ଘରେ ପାଣି ଜମା ହୋଇଛି। ଆପଣମାନେ ସିଧାସଳଖ ସ୍କ୍ରିନରେ ଚିତ୍ର ଦେଖିପାରୁଥିବେ ସ୍ନିଗ୍ଧା, ଯେ ଭୋଇନଗରର ସମସ୍ତ ଘରେ ପାଣି ପଶିଛି। ଯାହା କୁହାଯାଉଛି ଭୋଇନଗରରେ ଥିବା ମୁଖ୍ୟ ନାଳରୁ ପାଣି ନିଷ୍କାସିତ ହୋଇପାରୁନଥିବାରୁ କିଭଳି ଭାବରେ ନାଳ ପାଣି ସବୁ ଘର ଯୋଉ ବସ୍ତି ଅଛି ତାର ବସ୍ତିର ସବୁ ଘରେ ଘରେ ପାଣି ଜମା ହେଇଛି। ଆମେ ଚିତ୍ର ଦେଖାଉଛୁ ସିଧାସଳଖ ସ୍ନିଗ୍ଧା, ଲୋକମାନେ କିଭଳି ଭାବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯାହା ରହିଛି ଚିତ୍ର ଆପଣମାନେ ମଧ୍ୟ ସିଧାସଳଖ ସ୍କ୍ରିନରେ ଦେଖିପାରୁଥିବେ ଯେ କିଭଳି ଭାବରେ ପାଣି ଘରେ ପଶିଛି। ଲୋକମାନେ ମଧ୍ୟ କିଛି ନିରୁପାୟ ହୋଇ ସେମାନେ ମଧ୍ୟ ପାଣିରେ ଗତକାଲି ରାତିଠୁ ଏଇଭଳି ଭାବରେ ପାଣିରେ ହିଁ ଜୀବନ କାଟୁଛନ୍ତି। କିଛି କୌଣସି ପ୍ରକାର ଉପାୟ ନାହିଁ। ସେମାନଙ୍କର କହିବା କଥା ଅଛି ଯେ କୌଣସି ପ୍ରକାର ଉପାୟ ହିଁ ନାହିଁ, ଯେପର୍ଯ୍ୟନ୍ତ ବର୍ଷା ଲାଗି ରହିବ ସେଇଭଳି ଭାବରେ ହିଁ ପାଣି ଜମା ହବ। କେତେବେଳୁ ପାଣି ଜମା ହେଇଛି? କାଲି ରାତିରୁ ତ ବର୍ଷା ହେଲାଣି, କେତେବେଳୁ ପାଣି ଜମା ହେଇଛି?
ରାତିଠୁ 7:30 8ଟା।
ମାନେ ଯେତେବେଳେ ବର୍ଷା ହଉଛି ସେତେବେଳେ ହିଁ ଏମିତି ପାଣି ଜମା ହଉଛି?
ହଁ, ହଉଛି।
କଣ ଅସୁବିଧା କହିଲେ?
ଘର ପାଣି ପଶି, ଚାଉଳ ପତ୍ର, ଜିନିଷ ପତ୍ର ସବୁ ଭାସି ଯାଇଛି ଆମର।
ସବୁ ଭାସିଗଲା ଆମର।
ଆମ ଘର ଦୁଆର ପୁରା ଭାସି ଯାଇଛି, ଆମେ ବାହାରେ ଆସିକି ଠିଆ ହେଇଛୁ।
ଯେତେବେଳେ ବର୍ଷା ହଉଛି ସେତେବେଳେ ଏମିତି ପାଣି ଜମା ହଉଛି?
ସବୁବେଳେ, ଯେତେବେଳେ ବର୍ଷା ହଉଛି ସେତେବେଳେ ପାଣି ଏମିତି ହଉଛି।
ପିଲା ଛୁଆଙ୍କୁ ନେଇକି ରହିବା କଷ୍ଟକର, କେମିତି ଚଳୁଛ?
ପିଲା ଛୁଆଙ୍କୁ ବାହାରକୁ ଧରିକି ପଳେଇ ଆସିଛୁ।
ସବୁ ବାହାରୁ କାନ୍ଥ
କାନ୍ଥ ମାନ୍ଥ ଜିନିଷ ପତ୍ର ସବୁ ଭାସି ଯାଇଛି ଆମର।
ଘରେ ସମ୍ପୂର୍ଣ୍ଣ ଭାବରେ ଘରେ ସବୁ ଜାଗାରେ ପାଣି ପଶି ଯାଇଛି।
ସବୁ ଜିନିଷ ପତ୍ର ସବୁ ଯାଇଛି, ଆପଣ ଯାଇକି ଦେଖନ୍ତୁ ଘର ଦ୍ୱାର। ଘର ଦ୍ୱାର ବି ଭାଙ୍ଗି ଯାଇଛି।
କାହାକୁ କହିଛନ୍ତି ବିଏମସି ପକ୍ଷ କର୍ତ୍ତୃପକ୍ଷକୁ କାହାକୁ କୁହାଯାଇଛି ଯେ ଏଭଳି ଭାବରେ ଅସୁବିଧା ହଉଛି ବର୍ଷା ହେଲେ?
ଆମର ଏଠି ଲିଜାମ ବୋଲି ଜଣେ ରହୁଛନ୍ତି, ତାଙ୍କୁ ବି କୁହାଯାଇଛି, କର୍ପୋରେଟର ସେ ଆମର, ଆଉ ସିଏ ବି ଏପର୍ଯ୍ୟନ୍ତ ତାଙ୍କ ଦେଖା ନାହିଁ। ଆଉ ଏପଟେ ସବୁ ଘର ଭାଙ୍ଗିକି ସବୁ ପଇଲାଣି, ସବୁ ପାଣି ଏତେ ପଶୁଛି ଯେ ରାତି 5ଟାରୁ ବର୍ଷାରୁ ପାଣି ପଶୁଛି ଯେ ଏପର୍ଯ୍ୟନ୍ତ ଲୋକ କେହି ଖାଇ ବି ନାହାନ୍ତି। ଆଉ ଏବେ ହତ ହତ ହେଇକି କିଏ କୁଆଡେ ସବୁ ଘର ଛାଡି ଗଲେଣି, ସବୁ ଘର ଭାଙ୍ଗି ବି ଗଲାଣି। ଏମିତି ହେଇକି ସବୁ ହଇରାଣ ହଉଛନ୍ତି, ସବୁ କୁଆଡେ ଯିବେ ବୋଲି ଏବେ ତାଙ୍କର ଥଇଥାନ କିଛି ନାହିଁ। ସରକାରଙ୍କ ତରଫରୁ ବି ଏତେ ଜିନିଷ କୁହାହଉଛି, ସିଏ ବି କିଛି ଏପର୍ଯ୍ୟନ୍ତ ବି।
ନାଇଁ, କର୍ପୋରେଟର କଣ କହୁଛନ୍ତି?
କର୍ପୋରେଟରଙ୍କୁ ମେସେଜ ଦିଆହେଇଛି, ସିଏ ବି ଏପର୍ଯ୍ୟନ୍ତ ଆସୁଛନ୍ତି ଆସୁଛନ୍ତି କହିକି ଏତେ ସମୟ ହେଲାଣି, ଏପର୍ଯ୍ୟନ୍ତ ବି ଆସିପାରୁନାହାନ୍ତି।
ଆଚ୍ଛା, ଆଉ ଗୋଟେ କଥା ଯେ ଆହୁରି 24 ଘଣ୍ଟା ବର୍ଷା ହବ ବୋଲି କହୁଛନ୍ତି। ଯଦି 24 ଘଣ୍ଟା ବର୍ଷା ହୁଏ, ଆପଣ କହୁଛନ୍ତି ଏବେଠୁ ବସିଲେଣି।
ଘର ଦ୍ୱାର ସବୁ ଭାଙ୍ଗି ଯାଇଛି।
ସ୍ନିଗ୍ଧା, ଯାହା ଶୁଣୁଥିଲେ ବସ୍ତି ବାସିନ୍ଦାଙ୍କ କହିବା କଥା ଯେ ଗତକାଲିଠୁ ଯେଉଁଭଳି ଭାବରେ ବର୍ଷା ହଉଛି, ଅଧା ଲୋକଙ୍କ ଘର ଭାଙ୍ଗିଗଲାଣି, ଆଉ କିଛି ଲୋକ ବାଧ୍ୟ ହୋଇ ଘର ଛାଡିବା ପାଇଁ ବାଧ୍ୟ ହୋଇଛନ୍ତି। ଯଦି ଆହୁରି 24 ଘଣ୍ଟା ବର୍ଷା ହୁଏ, ପିଲାଙ୍କୁ ନେଇ ସେମାନେ କୁଆଡେ ଯିବେ, ତାଙ୍କର ଏବେ ଚିନ୍ତା ପଡିଛି। ସ୍ଥାନୀୟ କର୍ପୋରେଟରଙ୍କୁ ମଧ୍ୟ ଡକା ହେଇଥିବା ବେଳେ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। ତାଙ୍କୁ ସକାଳୁ ଖବର ଦିଆହେଲାଣି, ହେଲେ ଦିନ ଅଧା ହେଲାଣି, କର୍ପୋରେଟରଙ୍କ ମଧ୍ୟ ଦେଖା ନାହିଁ। ଖବର ପଠେଇଛନ୍ତି ଯେ ନିଶ୍ଚିନ୍ତ ଆସିବେ ଏବଂ ସମସ୍ୟାର ସମାଧାନ ହେବ। କିନ୍ତୁ ଯୋଉଭଳି ଭାବରେ ଚିତ୍ର ସ୍ନିଗ୍ଧା ଦେଖିବାକୁ ମିଳୁଛି, ଘର ଭିତରର ଦୃଶ୍ୟ ଯଦି ଆମେ ଦେଖେଇବା, ଘର ଭିତରର ଦୃଶ୍ୟ ଯଦି ମୁଁ ଦେଖେଇବି, ଘର ଭିତରେ ସମସ୍ତ ଜିନିଷ କିଭଳି ଭାବେ ବୁଡି ରହିଛି। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ପଡିଛି।
ନିରୁପମା, ଆମେ ଚିତ୍ର ଦେଖିପାରୁଛୁ ବର୍ତ୍ତମାନ କିଭଳି ଭାବେ ଲୋକମାନେ ତ ବର୍ଷାରେ ଭିଜୁଛନ୍ତି, ତା ସହିତ ତାଙ୍କର ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ଏବଂ ଯାହା ଲୋକମାନେ କହୁଥିଲେ, କେବଳ ଏହା ଆଜିର ଦୃଶ୍ୟ ନୁହେଁ, ସବୁ ବର୍ଷ ଏଭଳି ସ୍ଥିତି ସେମାନେ ଦେଖିବାକୁ ପାଆନ୍ତି, ସବୁବେଳେ ଏଭଳି ଚିତ୍ର ସେମାନେ ଦେଖିବାକୁ ପାଆନ୍ତି, କିନ୍ତୁ କୌଣସି ତତ୍ପରତା ପ୍ରକାଶ ପାଉନି ପ୍ରଶାସନ ତରଫରୁ। ଏବଂ ଆଗକୁ ଯେହେତୁ ବର୍ଷା ଆଗକୁ ଆହୁରି ଲାଗି ରହିବ, ତେବେ କଣ ତାର ସ୍ଥିତି ଚିତ୍ର ଆହୁରି ସାଂଘାତିକ ହେବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ସହିତ, ବୋଇସାହିରୁ ଆମକୁ ସିଧାସଳଖ ସେଠାକାର ଚିତ୍ର ଦେଖାଉଥିଲେ।